ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଉ ଏବେ ମୁଁ ଯାଉଛି ଗୋଟେ ଜାଗାକୁ, ବହୁତ ଦିନ ପରେ ଯାଉଛି। ତ ମୁଁ ସେଠି ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି ଯେ ମୁଁ କେଉଁ ଜାଗାକୁ ଯାଉଛି। ଏବେ କିନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି ଯେ ରାସ୍ତା କେତେ ଭିଡ଼ ହେଇଛି। ମୁଁ ଆପଣମାନଙ୍କୁ ଜାଗା ଦେଖାଉଛି ଆଉ ରାସ୍ତା ଯେ ପୁରା ଭିଡ଼, ରାସ୍ତା ପୁରା ଭିଡ଼ ହେଇଛି, ପୁରା ସ୍ଲୋ ସ୍ଲୋ ଗାଡ଼ି ଯାଉଛି। ଆଉ ଇଏ ଜାଗା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଗରୁ ଏମିତି ନଥିଲା, ଏବେ ବହୁତ ଚେଞ୍ଜ ହେଇଗଲାଣି କରୋନା ପରଠାରୁ। ହିଲଟନର ଏବେ ଗୋଟେ ଦେଖନ୍ତୁ, ଗୋଟେ କମ୍ପାନୀ କେମିତିକା ହେଇଛି, ବହୁତ ବଢ଼ିଆ ହେଇଛି। ଏବେ ନୂଆ ହେଇଛି, ଆଗରୁ ନଥିଲା। ଏବେ ମାନ୍ୟତା ବହୁତ ଚେଞ୍ଜ ହେଇଗଲାଣି। କେତେ ସୁନ୍ଦର ଦେଖାଯାଉଛି ହିଲଟନର, ବାପରେ, ଦୁଇଟା ପୁରା ବଡ଼ ବଡ଼ ବିଲ୍ଡିଂ ହେଇଛି। ଆଉ ମୁଁ ଏବେ ଯାଉଛି, କେତେ ସମୟ ଲାଗିବ ପହଞ୍ଚିବାକୁ ମୁଁ ଜାଣିନି। ପହଞ୍ଚିକିରି ମୁଁ ଦେଖୁଛି ମୁଁ କେଉଁ ଜାଗାକୁ ଯାଉଛି ଆଜି। 4-5 ବର୍ଷ ପରେ ମୁଁ ଯାଉଛି। ଆଗରୁ ତ ଅଲଗା ଗୋଟେ ଜାଗା ଥିଲା, ଏବେ ଆଉ ଗୋଟେ ଜାଗାକୁ ସିଫ୍ଟ ହେଇଯାଇଛି। ତ ମୁଁ ଯାଇ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଅଫିସ୍। ତ ଫାଇନାଲି ଆସିକି ମୁଁ ପହଞ୍ଚିଗଲି। ମୁଁ ଯେଉଁଠି କହୁଥିଲି ଆସିବା ପାଇଁ, ବହୁତ ଦିନ ପରେ ମୁଁ ଏଠିକି ଆସିଛି। ଏଇଠି ହେଉଛି ମୋର ଅଫିସ୍। ଆଉ ଏଇଟା କରୋନା ଟାଇମ୍ରେ ଥିଲା, ଅଲଗା ଗୋଟେ ଜାଗାରେ ଥିଲା। ଏବେ ସିଫ୍ଟ ହେଇଯାଇଛି, ବ୍ରୁକଫିଲ୍ଡକୁ ସିଫ୍ଟ ହେଇଯାଇଛି। ତ ମୋର କିଛି ଦରକାର ପଡ଼ୁନଥିଲା। ମୁଁ କରୋନା ଠାରୁ ପୁରା ୱାର୍କ ଫ୍ରମ୍ ହୋମ୍ କରୁଛୁ, କିନ୍ତୁ ଆମ ଲ୍ୟାପଟପ୍ ଖରାପ ହେଇଯାଇଛି, ତ ସେଥିପାଇଁ ମୁଁ ଆଜି ଆସିଛି। ଏବେ ଦିନେ 2 ଦିନ ଆଜି ଆସିଲି, ଆଉ ଗୋଟେ ଦିନ ବୋଧେ ଆସିବାକୁ ପଡ଼ିବ କି କ'ଣ, ତ ପଚାରିବାକୁ ପଡ଼ିବ। ମୋର ବୋଧେ ଆମ ଅଫିସ୍ ବିଲ୍ଡିଂଟା ବୋଧେ ଲାଷ୍ଟକୁ ଅଛି କି କ'ଣ, ପଚାରିବାକୁ ପଡ଼ିବ। ମୁଁ ତ ବହୁତ ଦିନ ପରେ ଆସୁଛି। କରୋନା ଯେବେଠାରୁ ହେଲାଣି ସେବେଠାରୁ ଆମେ ଘରୁ ପୁରା କାମ କରୁଥିଲୁ। ଆଉ ଏବେ ବି ଏମିତି ବି ମୁଁ ଯେଉଁଠି ଏବେ ରହୁଛି ତ ବହୁତ ଦୂରରେ ରହୁଛି, ତ ଆସିବାକୁ ବହୁତ କଷ୍ଟ ବି ହେଉଛି। ମୁଁ ଏବେ 3ଟା ବସ୍ ପୁରା ଚେଞ୍ଜ କରିକିରି ଆସିଲି, ଆଉ ଯେଉଁଟାକି ଭାରି କଷ୍ଟ ଲାଗୁଛି, କାରଣ ସାଙ୍ଗେ ସାଙ୍ଗେ ବି ବସ୍ ମିଳୁନି, ବହୁତ ସମୟ ଲେଖା ୱେଟ୍ କରିବାକୁ ପଡ଼ୁଛି। ପୁଣି ଏଠି ପୁଣି ଅବସ୍ଥା କ'ଣ ହେଉଛି, ଯେଉଁ ପିଲାଟା ଲ୍ୟାପଟପ୍ ଚେଞ୍ଜ କରିକି ଦେବ ସେ ପିଲାଟା ବି ନୂଆ ପିଲା। ଆଗରୁ ଗୋଟେ ପୁରୁଣା ପିଲା ଥିଲା ତ କିଛି ଅସୁବିଧା ନଥିଲା, ସେ ଚିହ୍ନା ଥିଲା। ଆଉ ଇଏ ଗୋଟେ ନୂଆ ପିଲା। ତ ଦେଖିବା କ'ଣ ହେଉଛି, ଏଠି ପୁଣି କେତେ ସମୟ ଅପେକ୍ଷା କରିବାକୁ ପଡ଼ୁଛି। ଏସବୁ ପିଲାମାନେ ସବୁ ଅଫିସ୍ ସବୁ ଆସୁଛନ୍ତି କାମ କରିବା ପାଇଁ। ଆମେ ପୁରା କରୋନା ଠାରୁ ଘରୁ କାମ କରୁଛୁ ଯେ ଏପର୍ଯ୍ୟନ୍ତ ହେଲାଣି ଘରୁ କାମ କରୁଛୁ, ଆଉ ଅଫିସକୁ ଆସିବାରେ ବି ଇଚ୍ଛା ନାହିଁ। ଆଉ ଆସିଲେ ଏତେ ସବୁ ମ୍ୟାନେଜ୍ ବି କରିହେବନି। ତ ଏମିତି ଚାଲିଛି, ଚାଲୁ ଘରୁ କାମ ଦେଖିବା ଚାଲିଛି। ଆଉ ପିଲା ଆସୁଛନ୍ତି ସବୁ। ଆମେ ବି ସେତେବେଳେ ଯେତେବେଳେ ଆସୁଥିଲୁ ଅଫିସ୍ ଭଲ ଲାଗୁଥିଲା। ଆଉ ଏବେ ବି ଆଉ ଚେଞ୍ଜ କରିବାକୁ ବି ଡର ଲାଗୁଛି, କାହିଁକିନା ଚେଞ୍ଜ କଲେ କେଉଁଠି ପଡ଼ିବ, ପୁଣି ସେମାନେ ଯଦି ଅଫିସ୍ ଡାକୁଥିବେ ଯିବାକୁ ବହୁତ ଅସୁବିଧା। ସେଥିପାଇଁ ଅଛି ଗୋଟେ ଜାଗାରେ ଅଛି, ଭଲ ଜାଗାରେ ଅଛି। ପିଲା ସବୁ ତାଙ୍କର ପୁରା ଯିବା ଆସିବା ଚାଲିଛି। ଆମେ ସବୁ କେତେବେଳୁ ଆସିଥିଲେ କେଜାଣି ଅଫିସ୍, ସବୁ ଯିବା ଆସିବା ଚାଲିଛି। ଘରୁ ବାହାରିଥିଲି 10ଟା 15-20 ହେଇଥିଲା, ଏଠି ଏବେ ଆସିକି ପହଞ୍ଚିଲି 1:30ରେ। ଏତେ ବିରକ୍ତ ଲାଗିଯାଉଛି। ଦୂର ତ ଯାହା ଛାଡ଼, ବସ୍ ତା ପଛକୁ ତା ପଛ ମିଳୁନି। ବସ୍କୁ ଅପେକ୍ଷା କରି କରିକି ବହୁତ ସମୟ ଗଲାଣି। ତ ପୁଣି ଆଜି ଯାଇକି ଘରେ ପହଞ୍ଚିଲା ବେଳକୁ କେତେବେଳେ ହେବ ମୁଁ ବି ଜାଣିନି। ମୁଁ ଆସିକି ପହଞ୍ଚିଗଲି। ଆମର ଏଇ ବିଲ୍ଡିଂଟା ହେଉଛି ଡ୍ରାଗନ୍ ଫ୍ଲାଏ ସାୟଦ, ହଁ, ଡ୍ରାଗନ୍ ଫ୍ଲାଏ ଲେଖା ହେଇଛି। ତ ମୁଁ ସେଠିକି ଯାଉଛି, ସେଠି ପଚାରିବି। ତ ମୋତେ କେତେ 6 ଫ୍ଲୋର୍ ଏଠି ଜଣେ ସିକ୍ୟୁରିଟି ପଚାରିଲି, ସେ ଏତେ ଠିକ୍ରେ କହିପାରିଲେନି ଯେ ଆମ କମ୍ପାନୀର ବିଲ୍ଡିଂଟା, ଏ ସରି, ଫ୍ଲୋର୍ଟା କେତେ ନମ୍ବର ଫ୍ଲୋର୍, ସେ କହିପାରିଲେନି। ତ ମୁଁ ଯାଉଛି ଏଠି ପଚାରିବି। ଏଠି ଆସିକି ମୁଁ ପହଞ୍ଚିଗଲି। ଏଠି ଆସି ପହଞ୍ଚିଗଲି। ବ୍ୟାଗ୍ଟା ଏଠି ସ୍କାନ୍ କରାହେବ, ଦିଆହେବ ଏଠି। ବ୍ୟାଗ୍ ଦେଇଦେବା। ମୁଁ ଆସି ପହଞ୍ଚିଗଲି। ଥାର୍ଡ଼ ଫ୍ଲୋର୍ ଅଛି କହୁଛନ୍ତି, ତ ଦେଖିବା ଥାର୍ଡ଼ ଫ୍ଲୋର୍ରେ ଯାଇ ପଚାରିବା। ଏବେ ଲିଫ୍ଟ ୱେଟ୍ କରିଛି, ଥାର୍ଡ଼ ଫ୍ଲୋର୍ ଯିବି। ଏଠି କହିଲେ ଏଠି ଆଲାଉ ନାହିଁ କ୍ୟାମେରା। ଦେଖନ୍ତୁ ବିଲ୍ଡିଂ। ଚାଲ, ସେ ପିଲାକୁ ଫୋନ୍ କରିବା, ସେ ଆସୁଛି ନା ନାହିଁ। ଫାଇନାଲି ମୁଁ ସେ ସିକ୍ସଥ ଫ୍ଲୋର୍ରେ ପହଞ୍ଚିଯାଇଛି। ମୁଁ ଅପେକ୍ଷା କରିଛି। ଏବେ ଆସି ଲଞ୍ଚ କରୁଛି। ଲଞ୍ଚ କରିକି ପୁଣି ଯିବି। କାମ ସରିନି, ଆଜି କେତେ ସମୟ ଲାଗିବ ବି ଜଣାନାହିଁ। ମୋର ସବୁ ସରିଲା, ମୁଁ ଯାଉଛି। ଏବେ ମୋର ୱାସରୁମ୍ ଆସିଥିଲି। ୱାସରୁମ୍ ଆସିଥିଲି, ଏବେ ଯାଉଛି। କେଉଁ ପଟେ ଆସିଥିଲି? ଏଇପଟେ ଆସିଥିଲି। ବାଟ ପାଉନି। ଏଇପଟେ ଆସିଥିଲି ତ। ହଁ, ଚାଲ ଯିବା ଘରକୁ, ବହୁତ ଲେଟ୍ ହେଇଗଲାଣି। ଏତେ ଡେରି ଆଜି ହେଲାଣି, କହିବାର ନାହିଁ। କ'ଣ କରିବି? ବହୁତ ଡେରି ଆଜି ହେଇଗଲାଣି। କେତେବେଳେ ଯାଇକି ଘରେ ପହଞ୍ଚିବି? ଏବେ ଯାଏ, କେତେବେଳେ ହେବ ପହଞ୍ଚିବାର ଠିକ୍ ନାହିଁ। ଏବେ ମୁଁ ଆସିଗଲି ବାହାରକୁ। ଖାଲି ସମୟ ନଷ୍ଟ, କିନ୍ତୁ କିଛି କାମ ହେଲାନି, ଯେଉଁଟାକି ମୋତେ ବଡ଼ କଷ୍ଟ ଲାଗୁଛି। ଆଗରୁ ଯେଉଁ ପିଲାଟା ଥିଲା, ଗାଡ଼ି ଅଛି ପଛଆଡ଼ୁ। ଆଗରୁ ଯେଉଁ ପିଲାଟା ଥିଲା, ସେ ଭଲ କାମ କରୁଥିଲା, କିନ୍ତୁ ଏବେ ଯେଉଁମାନେ ଅଛନ୍ତି, ସେମାନେ ଭଲ କାମ କରିପାରୁନାହାନ୍ତି। ମୋର ସମୟ ବହୁତ ବର୍ବାଦ ହେଲା, କିନ୍ତୁ କିଛି ହେଲାନି। ଯେଉଁଟା ମୋତେ ଭାରି ମାନେ ଏତେ ବିରକ୍ତ ଲାଗୁଥାଏ, ବସିବାକୁ ଭଲ ଲାଗୁନଥାଏ, କାମ ହେଉନଥାଏ। ଏମିତି ହେଇକି 7ଟା ବାଜିଗଲା। ମୁଁ ଯେଉଁଠି ଏଇନେ ଯିବି, ଯାଇ ପହଞ୍ଚିଲା ବେଳକୁ କେତେଟା, 10ଟା ବାଜିଯିବ ବୋଧେ। ବହୁତ ଟାୟାର୍ଡ଼ ଲାଗୁଛି। କେତେବେଳକୁ ଯାଇ ପହଞ୍ଚିବି, କ'ଣ କରିବି, କିଛି ଜାଣିପାରୁନି। ଦିନଟା ପୁରା ବର୍ବାଦ, କାମ କିଛି ନାହିଁ, ପରିଶ୍ରମ ବହୁତ। ସେଇ କାମ ମୋତେ ହିଁ ସବୁ ଘରେ ଯାଇ କରିବାକୁ ପଡ଼ିବ। ଆଗରୁ ଯେଉଁ ପିଲାଟା ଥିଲା, ସେ ସବୁ କରୁଥିଲା, ଏମାନଙ୍କୁ କିଛି ଆସୁନି। ଯେ ମେନ୍ ରୋଡ଼ରେ ପହଞ୍ଚିଲେ। ଏବେ ତ ମୁଁ ଯାଉଛି, ଏ କ୍ୟାମ୍ପସ୍ ଭିତରେ ଚାଲି ଚାଲିକି ଯାଉଛି। ଆଉ ମେନ୍ ରୋଡ଼ରେ ପହଞ୍ଚିଲେ ଯାଇକି କ୍ୟାବ୍ କରିବି, କ୍ୟାବ୍ କରିକିରି ଯିବି। ଆଉ ବସ୍ ଫସ୍ କେଉଁଥିରେ ବି ଯାଇହେବନି। ଏଠୁ ବହୁତ ବାଟ, 3-4 ଘଣ୍ଟା ଲାଗିଯିବ। ଆସିଲା ବେଳକୁ ବାହାରିଥିଲି 10ଟା 10-15 କ'ଣ କି କ'ଣ ଏମିତି ହେଇଯାଇଥିଲା। ଏଠି ଆସି ପହଞ୍ଚିଲା ବେଳକୁ ଗୋଟେ କେତେ ଗୋଟେ ହେଇଥିଲା। ହେଡ଼େକ୍ ହେଉଛି। ହଉ, ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ, ନମସ୍କାର।